କଂଗ୍ରେସ କମିଟିର ଆଜିର ଆହୁତ ବୈଠକରେ ସରକାରଙ୍କର 5T fail ମାରିବା କଥା ଏ ଜିଲ୍ଲାର ଆଉ ଏକ ନିଦର୍ଶନ ବାହାରକୁ ଆସିଛି। ଗତ 21 ତାରିଖ ଦିନ ଜଣେ ଦଳିତ ଯୁବକ ଆକାଶ ହରିଜନ, ସେ RTO ମହୋଦୟ ନେଇଥିବା ଚାକିରି ଦେବା ବାହାନାରେ 30,000 ଲାଞ୍ଚକୁ ଫେରାଇବା ପାଇଁ RTO ଅଫିସକୁ ଯାଇଛି। ତା ସହିତ ତା ମା ଭଉଣୀ ବି ଯାଇଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, ତାକୁ ମଧ୍ୟ ସେମାନେ ଅର୍ଥ ମାଗିବା ପାଇଁ ମା ଭଉଣୀ ସେଠାରେ ଦାବି କରିଛନ୍ତି। ସେ କାର୍ଯ୍ୟାଳୟର ଜଣେ କର୍ମଚାରୀ 15,000 ଟଙ୍କା ନେଇଥିବା ମଧ୍ୟ ଖୁଲାସା ହେଇଛି। ତ ଗୋଟିଏ ଆଦିବାସୀ ବହୁଳ ଦଳିତ ବହୁଳ ଜିଲ୍ଲାରେ ଜଣେ ଉଚ୍ଚ ପଦସ୍ଥ ଆଗଧାଡ଼ିର ଅଫିସର ଏଭଳି ଯଦି ଲାଞ୍ଚ କାରବାର ସମ୍ପୃକ୍ତ ହେବ, ତେବେ ତାକୁ ମୁଁ ତ ଭାବୁଛି ସରକାର ତାକୁ ପ୍ରଥମେ ଗିରଫ କରିବା କଥା ଏବଂ ତାପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଗତକାଲି ମଧ୍ୟ ତାର ଘରକୁ ଯାଇ RTO officer କିଛି କିରାନୀ ତା ସହିତ ସଲାସୁତୁରା ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଜିକି 48 ଘଣ୍ଟା ହେଲା ଆକାଶ ହରିଜନର ପତା ମଧ୍ୟ ମିଳୁନାହିଁ। ତେଣୁ ଏସବୁ ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି ଆହୁତ ସାମ୍ବାଦିକ ବୈଠକରେ ଦାବି କରିଛି, ତୁରନ୍ତ RTOକୁ ଗିରଫ କରାଯାଉ, ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଉ ଏବଂ ସେ ପିଲାକୁ ସୁରକ୍ଷା ଦେଇ ସରକାର ଏହା ଉପରେ ଗଭୀର ଚିନ୍ତା କରନ୍ତୁ। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର 5T ଏ ଜିଲ୍ଲାରେ ପୁଣି ଥରେ ଆଉ ଏକ ଫେଲର ମାରିଛି।
କ'ଣ ନେବେ ଆପଣମାନେ ଯଦି ନ ସରକାର କିଛି କାର୍ଯ୍ୟ?
ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ନିଅନ୍ତି, ତେବେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କଥା ଆପଣ ଜାଣିଛନ୍ତି, ସେ ରାଜରାସ୍ତାକୁ ଓହ୍ଲାଇବ, RTO office ଘେରାଉ କରିବ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ପଛେଇବ ନାହିଁ।